କୋକସରା ବ୍ଲକର ମାଝିଗୁଡ଼ା କୁରାଳ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିଆରା ଢଙ୍ଗରେ ଛତୁ ଚାଷ କରି ମା ଭଉଣୀମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି। ଏନେଇ କୋକସରା ବିଡିଓଙ୍କର ପରିଦର୍ଶନ।
ଏ ବର୍ଷ ହେଲା ଆମର 3 ବର୍ଷ ଭିତରେ ମୁଁ ଗୋଟେ ଖୁସି ଅଛି ଯେ ଆମର GPLF କି ଯାହା ହଉ ଆମ ସମସ୍ତଙ୍କର ଆମର MBK, CRP, ଆମର ଟିମ୍ କୋଅର୍ଡ଼ିନେଟ୍, ତାର ସଙ୍ଗେ ସଙ୍ଗେ ଆମର ବ୍ଲକ ସ୍ତରୀୟ ଆମର BDO madam, ତାପରେ ଆମର BLC sir ଆମର ବହୁତ କୋଅପରେଟିଭ୍ କରିଛନ୍ ବୋଲିକରି ଆଜି ଡେଟ୍ ଆମେ ବି ସକ୍ସେସ୍ ହେଇଛୁ। ଆମେ ବି ଖୁସି ହେଉଛୁ ଯେ ଆମର GP ଯାହା ଯେହେତୁ ଗୋଟେ ମା ତାଙ୍କର ନିଜର ପରିଚୟ ସେମାନେ ନିଜେ ତିଆରି କରିପାରିଲେ। କାହା ଲାଗି ନା ନିଜେ ଆମର ବ୍ଲକ ସ୍ତରୀୟ BDO madam, BLC with ନିକେ ଯେତେ ବି ଆମର ଷ୍ଟାଫ୍ ଅଛନ୍ ବୋଲେ ଆଗର ଷ୍ଟାଫ୍ ଅଛନ୍, ସେମାନଙ୍କର ନିକେ ସହଯୋଗ।
ଦେଖନ୍ତୁ, ଆମେ ଅଛୁ କୋକସରା ବ୍ଲକର ଯେଉଁ ମାଝିଗୁଡ଼ା ଠାରେ, ଆଉ ଯାହା ଗୋଟେ ଖୁସିର କଥା ଅଛି, ଯେଉଁ ମହିଳା ଆପଣ ଦେଖିପାରୁଥିବେ, କୁରାଲ ମହିଳା ସ୍ୱୟଂ ଗୋଷ୍ଠୀ, ତାଙ୍କ ମାଧ୍ୟମରେ ଆଜି ଗୋଟେ ଛତୁ ଚାଷର ଗୋଟେ ସେମାନେ ଶିକ୍ଷା ପାଇଥିଲେ। ଭବାନୀପାଟଣାରୁ ଆସି ତାଙ୍କୁ ଟ୍ରେନିଂ ଦିଆଯାଇଥିଲା। ଆଉ ବହୁତ ଖୁସି ଲାଗିଲା କି ସେମାନେ ତାଙ୍କର ଆଜି ସେମାନେ ଗୋଟେ ନିଜ ଅଧୀନରେ ସେମାନେ ରୋଜଗାରର ଗୋଟେ ପନ୍ଥା ବାଛି ନେଇଛନ୍ତି। ଯାହା ଆମ ସହିତ ତାଙ୍କର ଯିଏ ଅଛନ୍ତି ସଭାନେତ୍ରୀ, ତାଙ୍କ ପ୍ରତିକ୍ରିୟା ନେଇଯିବା କି ସେମାନେ କିଭଳି ଉପାର୍ଜନର ମାଧ୍ୟମ ବାଛିଲେ ଆଉ ତାଙ୍କ ପଛରେ କିଏ ମାନେ ତାଙ୍କୁ ସହଯୋଗ କରିଥିଲେ, ତାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଟିକେ ଦେବେ।
ନମସ୍କାର, ମୋ ନାଁ ଧର୍ମତୀ ରଣା। ମୁଁ ଆମ ହେଉଛି କୁରାଲ ମହିଳା SHG Majhiguda. ଆଉ ଆମକୁ ଏ ସହଯୋଗଟା ବ୍ଲକରୁ ମିଳିଛି। SBI RSETI training ହୋଇଥିଲା, ସେଥିରେ ଆମେ ସାମିଲ ହୋଇଥିଲୁ। ଟ୍ରେନିଂ 10 ଦିନିଆ ଟ୍ରେନିଂ କରିଥିଲୁ। ତାପରେ 10 ଦିନିଆ ଟ୍ରେନିଂ ଭିତରେ ଆମେ ଅକ୍ଟୋବରରେ ଟ୍ରେନିଂ ହେଇଥିଲା। ତାପରେ ଆମେ ଢିଙ୍ଗରି ଛତୁ ଷ୍ଟାର୍ଟ କଲୁ, ଡିସେମ୍ବରରୁ ଷ୍ଟାର୍ଟ କଲୁ। ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ଢିଙ୍ଗରି ଛତୁ, ଆଉ ଏବେ ମାର୍ଚ୍ଚରୁ ଷ୍ଟାର୍ଟ କରିଛୁ ପାଳ ଛତୁ।
ତ ବର୍ତ୍ତମାନ ଯୋଉ ଆପଣ ଚାଷ କଲେ, ଆପଣ ଲାଭବାନ ଅଛନ୍ତି? କେମିତି ଆପଣମାନେ ଆପଣଙ୍କ ଗୋଷ୍ଠୀ କେତେ ଉତ୍ସାହିତ ଅଛନ୍ତି?
ହଁ ସାର୍, ଆମେ ବହୁତ ଉତ୍ସାହିତ ଅଛୁ। ଲାଭବାନ ହେଲାକୁ ତ ଆମେ ଆଉ ଷ୍ଟାର୍ଟ କରିଛୁ ଖୁସି ହେଇକି।
ଦେଖନ୍ତୁ, ସେ ଯାହା କହୁଥିଲେ କି ତାଙ୍କ ପୁରା ଟୋଟାଲ ଯେଉଁ ଗ୍ରୁପ୍ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି ଆଉ ସେମାନେ ଟୋଟାଲ ଶ୍ରେୟ ଦେଇଛନ୍ତି ବ୍ଲକର ସହଯୋଗ କରିଥିଲେ। ଆମ ସହିତ BDO madam ଅଛନ୍ତି, ଯିଏକି ମନୀଷା ଦାସ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। ତାଙ୍କୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା କି ମ୍ୟାଡ଼ାମ୍, ଆପଣ ଯେଉଁ ମହିଳା ଗୋଷ୍ଠୀ ସହାୟତା ଅଛନ୍ତି ଆଜି, ଆଉ ଆପଣ କେଉଁ ପ୍ରକାର ତାଙ୍କୁ ସହଯୋଗ କରିଥିଲେ, ଟିକେ ଜଣେଇବେ ଆଜ୍ଞା।
ଆମର କୋକସରାରେ ଆରାଉଣ୍ଡ 1500 ମହିଳା ଗୋଷ୍ଠୀ SHG ମା ମାନେ ଅଛନ୍ତି। ଆଉ ଏଇ ବର୍ଷ 2 ବର୍ଷ ହେଲା ଯେହେତୁ ଆମର ଇଣ୍ଟେନ୍ସିଭ୍ ବ୍ଲକ୍ ହେଇନଥିଲା, ଆମର ଚାରିଟା GP intensive GP ଅଛି, ଯେଉଁଟା ମାଝିଗୁଡ଼ା, ଗମ୍ଭାରୀଗୁଡ଼ା, କୋକସରା ଆଉ ଟେମରା। ତ ଲାଷ୍ଟ ଇୟର୍ ଆମେ ଡିଷ୍ଟ୍ରିକ୍ଟ OLM group ସହିତ ଏବଂ ବ୍ଲକ୍ ଆମେ SBIର RCT training ଯେଉଁ ଦେଇଛନ୍ତି, ତାଙ୍କର GM ସହିତ ଆମେ କଥା ହେଲୁ କେମିତି ମାଆମାନଙ୍କୁ ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ଟ୍ରେନିଂ ଦିଆ କରିବ। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଆମ ବ୍ଲକ୍ରେ ଷ୍ଟାର୍ଟ କରିଛୁ। ଫାର୍ଷ୍ଟ ଫେଜ୍ରେ ଆମେ ତାଙ୍କୁ ଛତୁ ଟ୍ରେନିଂ, ଛତୁ କେମିତି ତିଆରି କରିବେ, ତାପରେ ଧୂପକାଠି ତିଆରି କରିବେ, ପାମ୍ପଡ଼ ତିଆରି କରିବେ, ଫିନାଇଲ୍ ତିଆରି କରିବେ, ଏଇ ସବୁ ଭେରାଇଟିର ଟ୍ରେନିଂ ଦିଆହେଇଥିଲା। ଆଉ ଏବେ ବି ଆଗକୁ ଦିଆହେବ, ଯେହେତୁ ଇଲେକ୍ସନ୍ ପାଇଁ ଏଇଟା ବନ୍ଦ ହେଇଥିଲା। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆଉ ଆମେ ଅନୁରୋଧ କରୁଛୁ ଅଲଗା SHG ମାଆମାନଙ୍କୁ ବି ଆଗକୁ ଆସନ୍ତୁ, ଆମେ ଟ୍ରେନିଂ ଦେବୁ। ଯେମିତି SHG ଆମର କରିଛନ୍ତି, ବହୁତ ଖୁସି ଲାଗୁଛି। ଯେତିକି ଟଙ୍କା ସେମାନେ 1700 ଟଙ୍କା ଦେଇକି ଯେଉଁ ର ମେଟେରିଆଲ୍ କିଣିଲେ, ତାଙ୍କଠୁ ଅଧିକ ସେମାନେ ଲାଭବାନ ହେଉଛନ୍ତି। ଆଉ ସବୁଠୁ ଖୁସିର କଥା, ମାଆମାନଙ୍କର ମାନେ ହାତ ମୁଠା ଶକ୍ତ ହେଇପାରିଛି, ନିଜେ ଦୁଇ ପଇସା କମେଇଛନ୍ତି, ନିଜ ଗୋଡ଼ରେ ଛିଡ଼ା ହେଇଛନ୍ତି। କାହିଁ ମାଆମାନଙ୍କର ଅଗ୍ରଗତିରେ ହିଁ ସମାଜର ଅଗ୍ରଗତି।
କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, କାମିୟାବ ଟିଭି।